ଆନନ୍ଦ ଉଲ୍ଲାସର ସହିତ ଶେଷ ହେଲା ଦୋଳ ଉତ୍ସବ। ମୁଖ୍ୟତଃ ଏହି ଦିନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଇଥାଏ। ପ୍ରଭୁ ଶ୍ରୀକୃଷ୍ଣ ରଙ୍ଗ ଅବିରରେ ହୋଲି ଖେଳନ୍ତି ଓ ଦୋଳ ପୂର୍ଣ୍ଣିମା ବାସି ଦିନ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କୁ ରଙ୍ଗ ଅବିର ଅର୍ପଣ କରି ନିଜେ ଖେଳନ୍ତି। ଏହି ଉତ୍ସବ ସାରା ଭାରତ ବର୍ଷରେ ପାଳନ କରନ୍ତି। ଏହାଛଡ଼ା ଦୋଳ ପୂର୍ଣ୍ଣିମା ଠାରୁ ହୋଲି ପର୍ଯ୍ୟନ୍ତ ସାରା ପରିବେଶ ରଙ୍ଗମୟ ହୋଇଉଠେ। ଏଭଳି କିଛି ଦୃଶ୍ୟ ଆସନ୍ତୁ ଦେଖିବା ଲମତାପୁଟ ବ୍ଲକରୁ। ବ୍ଲକର ଅନେକ ସ୍ଥାନରେ ଦୋଳ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଲମତାପୁଟ, ସିଲପଡ଼ା, ପେଟା ଭଳି ଅନେକ ସ୍ଥାନମାନଙ୍କରେ ଉତ୍ସବ ସହିତ ରାତିସାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଟକ ପରିବେଷଣ କରାଯାଏ। ପାହାନ୍ତିଆରେ କାଠରେ ଅଗ୍ନି ସଂଯୋଗ କରାଯାଇ ଉତ୍ସବକୁ ଶେଷ କରାଯାଇଥାଏ। ସ୍ଥାନେ ସ୍ଥାନେ ଅଷ୍ଟପ୍ରହରୀ ନାମଯଜ୍ଞ ମଧ୍ୟ କରାଯାଇଥାଏ। ଏହା ହେଉଛି ଏକ ଭାଇଚାରାର ପର୍ବ। କୌଣସି ଜାତି ନୀତି ଦେଖାଯାଏ ନାହିଁ। ସମସ୍ତେ ଏକାକାର। ଆବାଳ ବୃଦ୍ଧ ବନିତା ସମସ୍ତେ ସମାନ। ଏଠାରେ ସାରା ବିଶ୍ୱରେ କରୋନା ଭାଇରସକୁ ନେଇ ଆତଙ୍କିତ ଥିବାବେଳେ ରାସାୟନିକ ଗୁଣ୍ଡ ନ ଖେଳିବାକୁ ପରାମର୍ଶ ଦିଆଯାଇଛି। ଏଥିପାଇଁ ସ୍ଥାନେ ସ୍ଥାନେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।